ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଅହେତୁକ ବୃଦ୍ଧି ଘଟିଛି। ରାଜ୍ୟରେ ଶତକ ଛୁଇଁଛି ପେଟ୍ରୋଲ ଓ ଡିଜେଲ। ଫଳରେ ଅତ୍ୟାଧୁନିକ ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି, ଯାହାକୁ ବିରୋଧ କରିଛି ପାରାଦୀପର ଦୁଇ ଅଗ୍ରଣୀ ସଂଗଠନ ଲାଇଫ୍ ଅଫ୍ ଗିଭିଂ ଏବଂ ପାରାଦୀପ ଯୁବକ ସଂଘ। ଅଭିନବ ଉପାୟରେ ସମୁଦ୍ର ଢେଉରେ ମାନବ ଶୃଙ୍ଖଳ ଜରିଆରେ ପ୍ରତିବାଦ କରିଛନ୍ତି ସଂଘର ସଦସ୍ୟ। ପାରାଦୀପ କଳିଙ୍ଗ ବାଲିଯାତ୍ରା ପଡ଼ିଆ ସମୁଦ୍ର ଢେଉରେ ଏହା ପ୍ରତିବାଦ କରାଯିବା ସହିତ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କରୋନା ମହାମାରୀ ସମୟରେ ମୁଖ୍ୟତଃ ମଧ୍ୟବିତ୍ତ ଏବଂ ଦିନ ମଜୁରିଆ ଶ୍ରେଣୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଅତ୍ୟାଧୁନିକ ସାମଗ୍ରୀର ଦରଦାମ ବୃଦ୍ଧି ସେମାନଙ୍କ ପରିବାର ପାଇଁ ଅସହ୍ୟ ହେଉଛି। ତେଣୁ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ବୃଦ୍ଧି ଉପରେ ମହାମହିମ ରାଷ୍ଟ୍ରପତି ହସ୍ତକ୍ଷେପ କରିବାକୁ ନିବେଦନ କରାଯାଇଛି। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମ ସଂଗଠନ ପକ୍ଷରୁ ପାରାଦୀପ ସ୍ଥିତ ସମୁଦ୍ର କୂଳରେ ଏକ ପ୍ରତିବାଦ କରାଗଲା। ପ୍ରତିବାଦର କାରଣ ଏହା ଥିଲା ଯେ ବର୍ତ୍ତମାନ କରୋନା ମହାମାରୀ ସମୟରେ ବର୍ତ୍ତମାନ ଯେଉଁ ଆମର ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଆମର ଯେଉଁ ଖାଉଟି ସାମଗ୍ରୀ ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି, ଏହା ଉପରେ ଆଜି ଏକ ଆମର ପ୍ରତିବାଦ ସ୍ୱର ଆମେ ଉଠେଇଲୁ ସମୁଦ୍ର କୂଳରୁ। ଏବଂ ବର୍ତ୍ତମାନ ମହାମାରୀ କରୋନା ସମୟରେ ବହୁତ ଲୋକଙ୍କର ଜୀବିକା ଜୀବନ ଉପରେ ବହୁତ ପ୍ରଭାବ ରହୁଛି। ଆମର ଖଟିକିଆ ଗରିବ ଲୋକଙ୍କର ବର୍ତ୍ତମାନ ସେମାନେ ଇନକମ୍, ତାଙ୍କର ବର୍ତ୍ତମାନ ଇନକମ୍ ନାହିଁ ଏବଂ ବହୁତ ଲୋକଙ୍କର ଚାକିରି ମଧ୍ୟ ଯାଇଛି। ତ ଏ ସମୟରେ ଏଇ ଯେଉଁ ଦର ବୃଦ୍ଧି ବହୁତ ତାଙ୍କ ଉପରେ ପ୍ରଭାବ ପକାଉଛି। ଗୋଟେ ସାଧାରଣ ଜନତା ମାନେ ଦିନକୁ ଯିଏ ଯେଉଁଟା ମାନେ ଡାଲି କିଲୋଟା ବର୍ତ୍ତମାନ ଆସିକି 200 ଟଙ୍କା ହେଲାଣି, ଗୋଟେ ସୋରିଷ ତେଲ 200 ଟଙ୍କା ହେଲାଣି, ପେଟ୍ରୋଲ ଗୋଟେ 100 ଟଙ୍କା ହେଲାଣି। ଗୋଟେ ସାଧାରଣ ଯିଏ ମାନେ ବୁଲିକି ଯିଏ ବିକେ, ଗୋଟେ ଲୁନାରେ ବିକେ, ସିଏ ଦିନକୁ 200 ଟଙ୍କା ତେଲ ପଡ଼ୁଛି। ତ ଭାବନ୍ତୁ, ଏଟା ବହୁତ ମାନେ ପ୍ରଭାବ ପକାଉଛି ଲୋକଙ୍କ ଉପରେ। ତେଣୁକରି ଆମେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଉଛୁ ସଂଗଠନ ମାଧ୍ୟମରେ। ତ ଆମେ ଆଶା ରଖୁଛୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହା ଉପରେ ନିଶ୍ଚୟ କିଛି ଷ୍ଟେପ୍ ନେବେ ଏବଂ ଦର କମିଲେ ଲୋକଙ୍କର ଯେଉଁ ଜୀବିକା ଜୀବନ ଉପରେ ତାଙ୍କ ମୁହଁରେ ଟିକେ ହସ ଫେରିପାରିବ। ଏହା ହିଁ ଆମର ଏକ ମାଧ୍ୟମ।
ପାରାଦୀପର ଜଣେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗସ୍ କରୁଛି। ଆଉ ପ୍ରଥମ କଥା ହେଲା, ବର୍ତ୍ତମାନ ଏ କରୋନା ସମୟରେ ଯେଉଁ ରାଜ୍ୟ ସରକାର ବା କେନ୍ଦ୍ରୀୟ ମନ୍ତ୍ରାଳୟ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇ ଯେଉଁ ପେଟ୍ରୋଲ, ଡିଜେଲ ଏବଂ ଏଇ ଯେଉଁ ରନ୍ଧନ ଗ୍ୟାସ୍ ଆଉ ଖାଦ୍ୟ ସାମଗ୍ରୀର ବହୁତ ଦର ବୃଦ୍ଧି ବର୍ତ୍ତମାନ ହେଇଛି। ଆଉ ଆମ ପାଇଁ ଚଳିବା ବର୍ତ୍ତମାନ ବହୁତ କଷ୍ଟକର ପାଠ ହୋଇପଡ଼ିଛି। କହିବାକୁ ଗଲେ କ'ଣ କାଠିକର ପାଠ ଆମ ପାଇଁ ହୋଇପଡ଼ିଛି। ଆମେ ସେଥିପାଇଁ ଆଜି ଲାଇଫ୍ ଅଫ୍ ଗିଭିଂ ଥ୍ରୁ ଏବଂ ଆମର ପାରାଦୀପ ଯୁବକ ସଂଘ ବି ବର୍ତ୍ତମାନ ଆମ ସହିତ ଅଛି। ଆମେ ଦୁଇଟି ସଂଘ ମିଶିକି ଆଜି ଗୋଟେ ଆନ୍ଦୋଳନ ଆଜି ବିକ୍ଷୋଭ କରିଛୁ। ଖାଉଟି ସାମଗ୍ରୀ ଏବଂ ରନ୍ଧନ ଗ୍ୟାସ୍ ଆଉ ଆମର ଗାଡ଼ିର ଯେଉଁ ପେଟ୍ରୋଲ, ଡିଜେଲ ତାର ଯେଉଁ ଦର ବୃଦ୍ଧି ଘଟିଛି, ବର୍ତ୍ତମାନ ଆମେ ସେଥିପାଇଁ ପ୍ରସ୍ତୁତ ନଥିଲୁ। ଏ କରୋନା ସମୟରେ ଆମର ରୋଜଗାର ନଥିବା ସମୟରେ ଯେଉଁ ରାଜ୍ୟ ସରକାର ବା କେନ୍ଦ୍ର ମନ୍ତ୍ରାଳୟ ଯେଉଁ ପ୍ରକାରର ଡିସିସନ୍ ନେଇଛନ୍ତି, ଆମେ ସେଥିପାଇଁ ପ୍ରସ୍ତୁତ ନଥିଲୁ। ଆଜି ଯାହା ବି ଚାଲିଛି, ଆମ ପାଇଁ ଚଳିବା ବହୁତ କଷ୍ଟକର ପାଠ ହୋଇପଡ଼ିଛି। ଯଦି ରାଷ୍ଟ୍ରପତି ତା ଦେହରେ ହସ୍ତକ୍ଷେପ କରନ୍ତି, ତାହେଲେ ଆମେ ମଧ୍ୟବିତ୍ତ ପରିବାରଙ୍କ ପ୍ରତି ବହୁତ ବଡ଼ ସେ ଦୟା କରିବେ କହିଲେ ଚଳେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।